ଏବେ ଛୁଆମାନେ, ଏଇଟା ମୁଁ କହିଦେଲି ବି, ଡୁ, have. ମୁଁ ଏକାବେଳେ ଆମକୁ ବି ଭର୍ବକୁ ସେଇ ଗୋଟେ ସେଣ୍ଟେନ୍ସରେ ସାହାଯ୍ୟକାରୀ କ୍ରିୟା ଆଉ ପ୍ରଧାନ କ୍ରିୟା ରୂପରେ କରିକି ଦେଖେ, ଯେଠି ଅନ୍ୟମାନେ ବା ଅନ୍ୟ ଜାଗାରେ ତୁମେ ପାଇବ ନାହିଁ ବା କହିବେ ନାହିଁ। ଯେଉଁ ବାକ୍ୟ ମୁଁ ବନେଇ ଦେଖିବି ଛୁଆମାନେ, ବି ଭର୍ବ ସାହାଯ୍ୟକାରୀ କ୍ରିୟାରେ ବି ଥିବ, ମାନେ ସେଇ ବାକ୍ୟଟା ନେଇ ସାହାଯ୍ୟକାରୀ କ୍ରିୟାରେ ବି ରୂପରେ ଥିବ, ସେ ପ୍ରଧାନ କ୍ରିୟା ରୂପରେ ବି ଥିବ। Have verb ବି ସେମିତି କରିବି ଆଉ ଡୁ ଭର୍ବ ବି ହେଇଗଲା। ଦେଖିବା, ମୁଁ କହିଥିଲି ଯେ ଏମାନେ ଯଦି ସାହାଯ୍ୟକାରୀ କ୍ରିୟା ରୂପରେ ୟୁଜ୍ ହୁଅନ୍ତି, ମାନେ ସାହାଯ୍ୟକାରୀ କ୍ରିୟା ପ୍ରାଇମେରୀ ଦିଆଯାଏଗା ବି, ଡୁ, have, ତାହେଲେ ଏମାନଙ୍କର କୌଣସି ମାନେ ଥାଏନି। ଯଦି ପ୍ରଧାନ କ୍ରିୟା ରୂପରେ ଥିବେ, ତାହେଲେ ଏମାନଙ୍କର କ'ଣ ମାନେ ରହିବ। ଆଉ ପ୍ରଧାନ କ୍ରିୟା ପୁଣି ଷ୍ଟେଟିକ୍ ବାହାର ହେବା ଦରକାର। ପ୍ରଧାନ କ୍ରିୟା ରୂପରେ ପୁଣି ମାନେ କୌଣସି କାମ କରିବେ ନାହିଁ ସେମାନେ, ହେଲା। ସେମାନେ କମ୍ପ୍ଲିମେଣ୍ଟ ଦର୍ଶେଇବେ ଆଉ ନହେଲେ ତାର ଅଧିକାର କମ୍ପ୍ଲିମେଣ୍ଟ ଦର୍ଶେଇବେ ସେମାନେ। ଯେମିତିକା ରାମ ଜଣେ ଭଲ ବାଳକ ଅଟେ। ରାମ ଜଣେ ଭଲ ବାଳକ ଅଟେ, ଛୁଆମାନେ, ଏଠି କିଛି କାମ ହେଉଛି? କିଛି କାମ ହେଉନି, ହେଲା, କମ୍ପ୍ଲିମେଣ୍ଟ ଦେଉଛି। ତାହେଲେ ଏମାନେ ଯେତେବେଳେ ପ୍ରଧାନ କ୍ରିୟା ରୂପ ଦେବେ, କିଛି କାମ କରିବେ ନାହିଁ, ଖାଲି ଜଷ୍ଟ କମ୍ପ୍ଲିମେଣ୍ଟ ଦେଖେଇବେ। ବାକ୍ୟ ଦେଖିବା। ପ୍ରଥମ ବାକ୍ୟ ଛୁଆମାନେ ବିର ନେବା। ମୁଁ ବିର ବାକ୍ୟ ଗୋଟେ କ'ଣ ସାହାଯ୍ୟକାରୀ କ୍ରିୟା ଏବଂ ପ୍ରଧାନ କ୍ରିୟା ରୂପରେ ହେଲା, ସାହାଯ୍ୟକାରୀ କ୍ରିୟା ଏବଂ ପ୍ରଧାନ କ୍ରିୟା ରୂପରେ। ଏଇଠୁ ସାହାଯ୍ୟକାରୀ କ୍ରିୟା, ସାହାଯ୍ୟକାରୀ କ୍ରିୟା ଆଉ ପ୍ରଧାନ କ୍ରିୟା। କ'ଣ ପ୍ରଧାନ କ୍ରିୟା ରୂପରେ ଆଉ ପ୍ରଧାନ କ୍ରିୟା, ପ୍ରଧାନ କ୍ରିୟା ରୂପରେ ବାକ୍ୟ ଦେଖିବି। ହେଲା ଛୁଆ, ସାଧକାରୀ କ୍ରିୟା ପ୍ରଧାନ କ୍ରିୟା ରୂପରେ ମୁଁ ବାକ୍ୟ ଦେଖେଇଦେବି। ଯେମିତିକା ଛୁଆ ଗୋଟେ ବାକ୍ୟ ନେବା, ମାନେ ସେ ଏଠି ବି ଭର୍ବଟା ସାଧକାରୀ କ୍ରିୟା ରୂପରେ ବି ଆସିବ ଆଉ ପ୍ରଧାନ କ୍ରିୟା ରୂପରେ ବି ଆସିବ। କିନ୍ତୁ ଯେତେବେଳେ ଆମେ ସାଧକାରୀ କ୍ରିୟା ରୂପରେ ଆମେ ୟାକୁ ୟୁଜ୍ କରିଦେବା ନା, ସାଧକାରୀ କ୍ରିୟା ବିକୁ, ମାନେ ଇ ଜାଗାରେ ଭିତରେ ଆସିବ। ମୁଁ କହିଛି ଆଗରୁ, ପ୍ରଧାନ କରିଲେ ମାନେ ସେ ମୂଳ କ୍ରିୟା ଇଏ ଆସିଯିବ, ହେଇଗଲା ନା? ଯେମିତିକା ଗୋଟେ ବାକ୍ୟ ନେବା, It is ଆଚ୍ଛା M.K. Gandhi, Mahatma Gandhi. M.K. Gandhi କେନ୍ ସର୍ଟ ଫର୍ମ ଲେଖିଲି ନା ମହାତ୍ମା ଗାନ୍ଧୀକୁ ଅପମାନ କରିବା କଥା ନୁହେଁ। ଏଟା ଜାଗା କମ ମୋତେ ଅଛି, ସେଥିପାଇଁ ଟିକେ ସର୍ଟରେ ଲେଖେ। ମହାତ୍ମା ଗାନ୍ଧୀ ହେଲା is being called the father of the nation, the father of the nation, father of the nation. ଏବେ ତ କରିପାରିନି। Father of the nation, ଏଟା NH ମାନେ father of the nation. ଏଟା କଲ୍ ମାନେ CLLED, ଏଟା the father of the nation. ଏବେ ଛୁଆମାନେ ଦେଖ, ଏ ଦେଖ, ଇଜ୍ ଇଏ ବି ଭର୍ବ ନା, ସାଧକାରୀ କ୍ରିୟା ଉପରେ, ସାଧକାରୀ କ୍ରିୟା ଉପରେ ବି ର ପ୍ରଧାନ କ୍ରିୟା କ'ଣ ହେଲା? ଏଟା ବି ଇଏ ଆସିଲା, ଆଉ ବି ପରେ ବାର କ'ଣ ହେଲା? ING ମଧ୍ୟ ଆସିଲା। ଦେଖ ନା, ସାଧକାରୀ କ୍ରିୟା ଆକାର ବି ରହିଲା, ପ୍ରଧାନ କ୍ରିୟା ପରେ ବି ବି ରହିଲା। ଏବେ ତୁମେ କହିବ ଅଲଗା ଅଲଗା ଦେଶ, ଅଲଗା ଅଲଗା କିଛି ନାହିଁ ଛୁଆମାନେ। ଏହା ସାଧକାରୀ କ୍ରିୟା ଉପରେ ଏ ବି ରହିଲା, is R M ଆସିବ, ୱାଜ୍ ଆସିବ, ଆଉ ପ୍ରଧାନ କ୍ରିୟା ଉପରେ ନିଜେ ସେ ବି ହେଇଯିବ। କିନ୍ତୁ ଏ ପ୍ରଧାନ କ୍ରିୟା ନା, ଏଟା ପ୍ରଧାନ କ୍ରିୟା ଉପରେ ବି ଆସିବ। କିନ୍ତୁ ଅନ୍ୟ କ୍ଷେତ୍ରରେ have କ୍ଷେତ୍ରରେ ସେମିତି ନାହିଁ। Have କ୍ଷେତ୍ରରେ ସେ ହେଭ୍ଟା ପ୍ରଧାନ କ୍ରିୟା ହେବ, ସାଧକାରୀ କ୍ରିୟା କ୍ଷେତ୍ରରେ ଏସ୍ ଲାଗିପାରିବ ନହେଲେ। ଇଏ ହେଲା ଗୋଟେ ବାକ୍ୟ ବିର। ଏବେ ଆମେ ଛୁଆମାନେ ଦେଖିବା ହେଭ୍ର। ତାପରେ কি ଅଛି? Have ଭର୍ବର ୟାକୁ ଆମେ ଦେଖିବା ଗୋଟେ କ'ଣ ସାଧକାରୀ କ୍ରିୟା ପ୍ରଧାନ କ୍ରିୟା ଉପରେ ଗୋଟେ ବାକ୍ୟ ଦେଖିବା। ଯେମିତିକି I have had a pen. ଏ ବାକ୍ୟଟା ଦେଖ। ଏବେ ଆମକୁ ଟେନ୍ ଦେଖିଲେ ଏଟା କ'ଣ ଅଛି? Have V3 ଆସୁଛି। ଇଏ have verb ନା ହେଲେ ମାନେ ଇଏ have verb ନା, କାରିଡ୍ ଆଉଟ୍ ନାହିଁ। ଇଏ ହ୍ୟାଭ୍ର V2 ହେଇଛି ନା? V3 have ପରେ ଭର୍ବ V3, ଇଏ V3 ହେଇଛି।
ମାନେ ପାଷ୍ଟ ଫର୍ମ। ଇଏ ବି have verb. I have had a pen. ମୋର ଗୋଟେ କଲମ ଅଛି। ହେଇଗଲା, ହେଲା ନା? ଦୁଇଟା ଥର ୟୁଜ୍ କରିଦେଲି ଛୁଆମାନେ। ଏବେ ଆସିବା ଆମେ do verb. Do verb, do verb ସାହାଯ୍ୟକାରୀ ପ୍ରଧାନ ଉପରେ। ଯେମିତିକି I do not do joking. I do not do joking. ମୁଁ ଜୋକିଂ କରେ ନାହିଁ। ଏବେ ଦେଖ ଛୁଆମାନେ, ଇଏ କ'ଣ ହେଲା ରେ? ଇଏ ସାହାଯ୍ୟକାରୀ କ୍ରିୟା ଛୁଆମାନେ। କ'ଣ ହେଲା ଛୁଆମାନେ? ସାହାଯ୍ୟକାରୀ କ୍ରିୟା। ସାହାଯ୍ୟକାରୀ କ୍ରିୟା ହେଲା। ଇଏ କିସ ହେଲା ରେ? ପ୍ରଧାନ କ୍ରିୟା ହେଲା ନା ଛୁଆମାନେ? ପ୍ରଧାନ କ୍ରିୟା, ପ୍ରଧାନ କ୍ରିୟା। ତାହେଲେ ମୁଁ ଏଇଆ ସବୁ ଜାଣିଲି ଯେ ସାହାଯ୍ୟକାରୀ କ୍ରିୟା ଆଉ ପ୍ରଧାନ କ୍ରିୟା ରୂପରେ ସାହାଯ୍ୟକାରୀ କ୍ରିୟା ଗୁଡ଼ାକ ୟୁଜ୍ ହେଇପାରେ। ଏମିତି ମୁଁ ଦୁଇଟା ବାକ୍ୟ ଆଉ ତିନିଟା ଘରର ତିନିଟା ସାରା ବାକ୍ୟ ମୁଁ ଦେଖେଇଦେଲି। ହେଇଗଲା ଛୁଆମାନେ? ଏମିତି ମାନେ ୟୁଜ୍ ହେଇପାରିବ। ସାମ୍ପ୍ରତିକ ଗୋଟେ ଆମେ ବାକ୍ୟ ନେବା ଆଉ ଅନୁବାଦ କରି ଦେଖିବା। ଯେତେବେଳେ ଏମାନେ ସାହାଯ୍ୟକାରୀ କ୍ରିୟା ପ୍ରଧାନ କ୍ରିୟା ରୂପରେ ଥିବେ, ସାହାଯ୍ୟକାରୀ କ୍ରିୟା ପ୍ରଧାନ କ୍ରିୟା ରୂପରେ ଥିଲେ ବାକ୍ୟ ସା କ୍ରିୟା ଲେଖି ସର୍ଟ ଫର୍ମ ଲେଖିଦେଉଛି ଛୁଆମାନେ। ସା କ୍ରିୟା, ପ୍ରକ୍ରିୟା ମାନେ ପ୍ରଧାନ କ୍ରିୟା ହେଲା ଛୁଆମାନେ। ପ୍ରକ୍ରିୟାରେ ଥିଲେ, ପ୍ରକ୍ରିୟାରେ ବାକ୍ୟ ଟିକେ ଲେଖା ଅଛି। ସାହାଯ୍ୟକାରୀ କ୍ରିୟା ପ୍ରଧାନ କ୍ରିୟା ଥିବ ହେଲେ ତାର ବାକ୍ୟ କେମିତି ହେବ? ଆଗରେ ବି କହିଥିଲେ ନା, ବି ଗୋଟେ ଓଡ଼ିଆ ବାକ୍ୟ ନେବା ଆଉ ତାକୁ କ'ଣ ଛୁଆମାନେ ଅନୁବାଦ ବି କରିବା। ଯେମିତିକା ସାଦା ବାକ୍ୟ ନେବା, ସାନ ସାନ ଛୁଆମାନେ ବି କରିପାରିବେ। ଏହା ଗୋଟିଏ କଲମ ହେଲା ଛୁଆମାନେ, ଏଟା ବାକ୍ୟ କରା। ଓଡ଼ିଆରେ ଲେଖିଦେଉଛି ମୁଁ ଏଠି, ଏହା ଗୋଟିଏ କଲମ। ଏପଟେ ଲେଖିଦେଉଛି ଛୁଆମାନେ, ଏପଟେ ଲେଖୁଛି, ଅନୁବାଦ କରିବା ଏଇଟା ହେଲା ନା। ଏହା ଗୋଟିଏ କଲମ। ଏହା ଗୋଟିଏ କଲମ। ଏଠି କୌଣସି କାମ ହେଉନାହିଁ। ତୁମମାନେ କହିବ, ସାର୍, କେମିତି ହେଉନାହିଁ, ଆମେ ଜାଣିପାରୁନାହୁଁ କାହିଁକି। ଏହା ଗୋଟିଏ କଲମ ଲାଷ୍ଟ କ'ଣ ହେବ? ଏହା ଗୋଟେ କଲମ ଅଟେ। ହେଲା, ଅଛି ବା ଅଟେ ଆସିଲା ନା? ମୁଁ ଏମିତି ବି କହିଥିଲି, ଅଛି ବା ଅଟେ ହେଲେ କ'ଣ ହେବ? Is, R, M ଆସିବ, ମାନେ ବି ଭାର୍ବ ଆସିବ। ଆଉ ୟାର ପାଷ୍ଟ ଥିଲା ବା ଥିଲେ, ହେଲା ନା? ଏଠି ଏହା ଗୋଟେ କଲମ, ଏଠି କ'ଣ ଲୁଚି ରହିଛି? ଅଟେ। ଏହା ଗୋଟେ କଲମ। ତାହେଲେ ମୁଁ ଏଠି କ'ଣ ଲେଖିପାରିଥାନ୍ତି ଛୁଆମାନେ? ଅଟେ, ହଁ ନା ନାଇଁ? ଏହାର ତ ଏହା ହେଲା ଛୁଆମାନେ, ଆମକୁ ଏଠାରେ କ'ଣ ବି ଭର୍ବ ଆଣିବାକୁ ପଡ଼ିବ। ହେଲା, ବି ଭର୍ବ ଆଣିବାକୁ ପଡ଼ିବ। ବି ପରେ ଭି ଆଇଏନଜି କରିବାକୁ ପଡ଼ିବନି। ମୁଁ ଟେନ୍ଥ ପୂର୍ବରୁ ପଢ଼େଇବି ସର୍ଟକଟ୍ରେ, ପୁରା ଦୁଇଟା ତିନିଟା ସୂତ୍ର, ଚାରିଟା ସୂତ୍ରରେ ଶେଷ। ପୁରା 15-20 ମିନିଟ୍ରେ ଟେନ୍ସ ଶେଷ କରିଦେବି। ଆଗରେ ଏଇ ସାନ ସାନ ପିଲା ପାଇଁ ବି ଏଇଟା ସହଜ ହେବ ଆଉ ବଡ଼ ପିଲା ପାଇଁ ବି। ଏହା ଗୋଟିଏ କଲମ ବାକ୍ୟ ଗଠନ କେମିତି କରିବା ଜାଣିବା କେମିତି? ଦେଖତେ ଗଲେ ସମସ୍ତେ କରିପାରିବେ, ହେଲେ ଯଦି ଭଲ କରିବା ଭାବେ, ଭଲ ଭାବରେ ଦେଖିବା ଯଦି ଆମେ, ଏହା ଗୋଟିଏ କଲମ ଅଟେ, ତାହେଲେ ଅଟେ ଲୁଚି ରହିଛି ନା? ତାହେଲେ ଏହାର ତ ଏହା ହେଲା, ଏଇଠି କିଏ ଆସିବା ଦରକାର ଛୁଆମାନେ? ଅଛି ବାଟ ହେଲେ is, R, M ଭିତରେ ଆସିବା ଦରକାର। କିଏ ଆସିବା ଦରକାର ଛୁଆମାନେ? Is ଆସିବା ଦରକାର, ନହେଲେ ଆର୍ ଆସିବା ଦରକାର ଥିଲା, ନହେଲେ ଏମ୍। ଏହା ଛଡ଼ା ଏମାନେ ଆସିବା ଦରକାର ଥିଲାନି, ରାଇଟ୍? Is ବା ଆର୍ ବା ଏମ୍ ଆସିବା ଦରକାର ଥିଲା। ଏବେ ଏଟା ତ ନନ୍ ପର୍ସନ ଭିତରେ, ଏହା ଗୋଟେ କଲମ ଅଟେ। ଏହା ନନ୍ ପର୍ସନ ଭିତରେ ମଣିଷ ଭିତରେ କୁହାଯାଉନି। ତାହେଲେ କ'ଣ କହିଲେ କର୍ତ୍ତା ହେବ? ତାହେଲେ ଏହା କ'ଣ ଅଟେ? ଏହା କ'ଣ ଅଟେ? ଏହା, ସରି, ଏହା ଗୋଟେ କଲମ ଅଟେ। ଏହା ହେଲା କର୍ତ୍ତା କି ହେଲା? ଏହା ହେଲା କର୍ତ୍ତା, ଏହା ହେଲା ଏଠି କର୍ତ୍ତା। ଏହା ଇଂଲିଶ କ'ଣ ହେଲା? ଦିସ୍। କର୍ତ୍ତା ଆଗରେ ଲେଖିବୁ ଆମେ। ଏହା ଇଂଲିଶ this ଲେଖିଲେ। ଏବେ ଦିସ୍ ମାନେ କ'ଣ? ଏକ ବଚନ କର୍ତ୍ତା ହେଲା। ଇଏ କ'ଣ ହେଲା? ଏକ ବଚନ କର୍ତ୍ତା। ଏକ ବଚନ ଏକଲା ନା? ଦିସ୍ ମାନେ ଏହା ଯେ, ଦିସ୍ ମାନେ ଏହା ଯେ ଏକଲା ହେଲା ନା? ଦିସ୍ ଏକ ବଚନ। ମୁଁ କ'ଣ କହିଥିଲି? ତାହେଲେ is, ଆର୍ ଭିତରୁ କିଏ ଆସିବ? ଇଏ ଏକଲା ଯଦି ହେଲା, ତାହେଲେ କ୍ରିୟାରେ କ'ଣ ମାନେ ଏସ୍ ନେବ। କ'ଣ ନେବ ମାନେ? ଏକ ବଚନ କର୍ତ୍ତା ଆସିଲା, ତାହେଲେ କ୍ରିୟାରେ ଏସ୍ ଦେବା ଦରକାର। କ୍ରିୟାରେ ଏସ୍ କେବଳ ଏଠି ଅଛି, ଏଠି ନାହିଁ। ଇଏ ତ କେବଳ I ପାଇଁ ୟୁଜ୍ ହେବ। ତାହେଲେ ଇଏ ବି ହେବନି, ଇଏ ବି ହେବନି। ତାହେଲେ କ'ଣ ହେବ? ଇ ଆସିବ। ହେଇଗଲା ନା ଛୁଆମାନେ? କେନେ କର୍ତ୍ତା ପରେ କ୍ରିୟା ଆସେ। ନ୍ୟାଚୁରାଲ ପ୍ୟାଟର୍ନ ହେଲା କର୍ତ୍ତା ପରେ ସାହାଯ୍ୟକାରୀ କ୍ରିୟା, ତାପରେ ଆଡ଼ଭାର୍ବ ଯେ not ଯେମିତି, ହାର୍ଡଲି, ସମ୍ ଟାଇମ୍, ଅଲୱେଜ୍, ଯେମିତି ଆଡ଼ଭାର୍ବ ଗୁଡ଼ାକ ଲେଖାଯାଏ। ତାପରେ ପ୍ରଧାନ କ୍ରିୟା। ଆଉ ପ୍ରଧାନ କ୍ରିୟା ସାହାଯ୍ୟକାରୀ କ୍ରିୟା ଉପରେ ନିର୍ଭର କରିବ, ମାନେ ING ଲାଗିବ ନା ପ୍ଲେନ୍ ରହିବ ନା V3 ହେବ। ହେଲା? ତାହେଲେ this is କର୍ତ୍ତା ଆସିଲା, କ୍ରିୟା ଆସିଲା। ତାପରେ ବାକି ହେଲା ଏହା ଅଟେ। କ'ଣ ହେଲା? ଗୋଟିଏ କଲମ, ଏ ପେନ୍, ଏ ପେନ୍। ତୁମେ କହିବ ବହୁତ ସାଧା ସାଧା ଟ୍ରାନ୍ସଲେସନ୍ ଦେଉଛନ୍ତି। ସାଧା ଆଗରେ ଶିଖିବା ଜରୁରୀ ପିଲାମାନେ, କନସେପ୍ଟ କ୍ଲିୟର ହେବା ଦରକାର। ଏମିତି ଏକାରେ ଆମେ ଜାଣିପାରିଲୁ ଯେ is ହିଁ ଆସିବ। କେତେ ବଢ଼ିଆ। ଆଉ ଗୋଟେ ବାକ୍ୟ, ସେମାନେ, ଏଇଟା ଦେଖିବି ପିଲାମାନେ, ସେମାନେ ଗରିବ ନୁହନ୍ତି। ଏ ବାକ୍ୟଟା ଦେଖ, ସେମାନେ ଗରିବ ନୁହନ୍ତି। ୟାକୁ ବାକ୍ୟ କରିବା, ନୁହନ୍ତି। ଆମେ ବାକ୍ୟ ଗଠନ କରିବା ବେଳେ ଏ not ଗୁଡ଼ାକ ଆମକୁ ଟିକେ ଦୂରରେ ରଖିତେ ହେବ। ସପୋଜ ଆମେ ନୁହନ୍ତିଟା ଭୁଲିଯିବା, ଏଟା ନାହିଁ ବୋଲି ଭାବିଥାଉ। ତାହେଲେ କ'ଣ ହେଲା? ଅଟନ୍ତି ନା ଛୁଆମାନେ? ଅଟନ୍ତି ହେଲା। ତାହେଲେ ହେଲା ନା ଛୁଆମାନେ? ଅଟନ୍ତି। ତାହେଲେ ଅଛି ବା ଅଟେ ହେଲେ କ'ଣ ହୁଏ? ପୁଣି is ଆର୍ ଆସିବ। ଜାଣିପାରିଲି କ'ଣ ଆସିବ ଛୁଆମାନେ? Is, ଆର୍ ନହେଲେ ଏମ୍ ଆସିବ। ଯଦି ଭଲ ଭାବରେ ଶୁଣିବ ଛୁଆମାନେ ଆଉ ବୁଝିବ, ତାହେଲେ ଟ୍ରାନ୍ସଲେସନ୍ ବହୁତ ସହଜ ହେବ। ଆଉ ଟ୍ରାନ୍ସଲେସନ୍ ଯଦି ସର ହେଇଯାଇଛି, ଆପ୍ଲିକେସନ୍, ଏସେ, ରିପୋର୍ଟ ରାଇଟିଂ ସବୁ କିଛି, କ୍ୱେଶ୍ଚନ୍ ଆନ୍ସର୍ ସବୁ କିଛି ହେଇପାରିବ, ଇଂଲିଶ ସ୍ପିକିଂ ବି ଇଏ ହେବ। ତାହେଲେ ସେମାନେ ଗରିବ ନୁହନ୍ତି। ନୁହନ୍ତିଟା ଯଦି ମୁଁ ଏଟାକୁ ଛାଡ଼ିଦିଏ, ତାହେଲେ ଅଟନ୍ତି। ତାହେଲେ is ଆର୍ ଏଠି ମୁଁ ଜାଣିପାରିଲି କ୍ରିୟା ତ ଏଗା ହିଁ ଆସିବ, ଗ୍ୟାରେଣ୍ଟି। କ୍ରିୟା is ଆର୍ ଏମ୍ ଭିତରେ ହିଁ ଆସିବ। ଏବେ କର୍ତ୍ତା କିଏ? ସେମାନେ। କିଏ ଗରିବ ଅଟନ୍ତି? ସେମାନେ। ସେମାନେ ଇଂଲିଶ ହେଲା ଦେ, ହଁ ନା? ଆଗରେ କର୍ତ୍ତା ଆସିବ ନା ସେମାନେ? ସେମାନେ ଇଂଲିଶ ହେଲା ଦେ, ଆଗରେ କର୍ତ୍ତା ଆସିବ। କର୍ତ୍ତା ପରେ ମୁଁ ଆଗରେ ବହୁତ ଥର ଭିଡ଼ିଓରେ କହିଛି, କର୍ତ୍ତା ପରେ ସାହାଯ୍ୟକାରୀ କ୍ରିୟା ଆସିବ, ତାପରେ ଆଡ଼ଭାର୍ବ ଆସିବ ଯଦି ଥିବ, not ଯେମିତି, ସମ୍ ଟାଇମ୍, ଅଲୱେଜ୍, ଅଫେନ୍। ଠିକ୍। କର୍ତ୍ତା ଆସିଲା ଦେ। ଇଏ ଦେ, ଦେ ମାନେ କ'ଣ? ସେମାନେ ଯେ। କର୍ତ୍ତା ତ ବହୁବଚନ ନା? କର୍ତ୍ତା କ'ଣ ଛୁଆମାନେ? ବହୁବଚନ ନା? ବହୁବଚନ ହେଲା ଛୁଆମାନେ। ଯଦି କର୍ତ୍ତା ବହୁବଚନ ହେଲା, ତାହେଲେ କ୍ରିୟାରେ ଏସ୍ ଆସିବ ନାହିଁ। ହେଲା ନା? ଦେଖ, ଇଏ କ୍ରିୟାରେ ଏସ୍ ଅଛି, ସେ ଏଇଟା କ୍ରିୟାରେ ଏସ୍ ଅଛି ନା? ଏଠି କ୍ରିୟାରେ ଏସ୍ ଅଛି ନା? ତାହେଲେ ଇଏ ତ କ୍ୟାନସେଲ ଯିବ ନାହିଁ। ଏମ୍ ତ କେବଳ I ପାଇଁ ୟୁଜ୍ ହୁଏ, ତେଣୁ ଇଏ ବି କ୍ୟାନସେଲ। ରହିଲା କିଏ? ଆର୍। କିଏ ହେଲା ଛୁଆମାନେ? ଆର୍। ତାହେଲେ ଏଠି ଆସିବ କିଏ? କର୍ତ୍ତା ପରେ କ'ଣ ଆସିବ? ସାହାଯ୍ୟକାରୀ କ୍ରିୟା ଆର୍, ଦେ। ହେଇଗଲା ନା ଛୁଆମାନେ? ଇଏ କର୍ତ୍ତା ଆସିଗଲା। ଇଏ ନ୍ୟାଚୁରାଲ ପ୍ୟାଟର୍ନ ଆଗରୁ ବି ଲେଖିଦେଇଛି ଛୁଆମାନେ। କର୍ତ୍ତା ପରେ କ'ଣ ଆସିବ? ସାହାଯ୍ୟକାରୀ କ୍ରିୟା। ହେଲା? ଇଏ କ'ଣ ହେଲା? ସାକ୍ରିୟା, ସାହାଯ୍ୟକାରୀ କ୍ରିୟା, ସାକ୍ରିୟା। ହେଲା ନା? ଇଏ ସାହାଯ୍ୟକାରୀ କ୍ରିୟା ଆସିଗଲା ପିଲାମାନେ। ଏବେ ସେମାନେ ଅଟନ୍ତି ଚାଲିଗଲା। ତାପରେ ହେଲେ not ଅଛି ତୁମ ନୁହନ୍ତିଟା ସାହାଯ୍ୟକାରୀ କ୍ରିୟା ପରେ not ଲଗେଇବା। ତାହେଲେ ଦେ ଆର୍ not. ତାପରେ ଏଠି ୟା ପରେ not ଆସିବ। ଆଉ ନଟ୍ଟା ବି ଏଇଟା ମନେ ରଖିଥିବ, ଏଇ ନଟ୍ଟା କେବଳ ସାହାଯ୍ୟକାରୀ କ୍ରିୟା ପରେ ହିଁ, ସାହାଯ୍ୟକାରୀ କ୍ରିୟା ପରେ ହିଁ ଆସେ ଏଇ ନଟ୍ଟା କେବଳ ସାହାଯ୍ୟ। ଆଉ ନ ହେଲେ ହେବ ନାହିଁ, ନ ସାହାଯ୍ୟକାରୀ କ୍ରିୟା ପରେ ଆସିବ ନାହିଁ। ନାଉନ୍ ପୂର୍ବରୁ ଏମିତି ବେଶୀ ପ୍ରାୟୋରିଟି ଦିଏ। ଯେମିତିକା ନୋ ପେନ୍ ମୁଁ କହିପାରିବି, not pain କହିତେ ଅସୁବିଧା ହେବ। ହେଲା ନା? ତାହେଲେ ଦେ ଆର୍ not, ସେମାନେ ନୁହନ୍ତି କ'ଣ? ପୋର୍, ଗରିବ। କ'ଣ ସେମାନେ? ପୋର୍, ଗରିବ। ହେଇଗଲା ନା? ବାକ୍ୟ ଗଠନ ହେଇଗଲା ନା ସେମାନେ? ବାକ୍ୟ ଗଠନ ହେଇଗଲା, ସେମାନେ ଗରିବ ନୁହନ୍ତି, ହେଇଗଲା। ଆଉ ଗୋଟେ ବାକ୍ୟ ଲେଖିବା। ଆଉ ଗୋଟେ ବାକ୍ୟ ଲେଖିବା। ଯଦି କୌଣସି ପିଲା ବୁଝିପାରିଲନି, କମେଣ୍ଟ ଲେଖିଦେବ ଛୁଆମାନେ। ଆଉ ଗୋଟେ ଲେଖିବା ଛୁଆମାନେ, ସେମାନଙ୍କର ସେମାନଙ୍କର ଗୋଟିଏ ଗାଈ ଅଛି। ଏ ବାକ୍ୟଟା ଦେଖ ସେମାନେ, ସେମାନଙ୍କର ଗୋଟିଏ ଗାଈ, ଆଚ୍ଛା ନାହିଁ, ମନେକର ସେମାନଙ୍କର ଗାଈ ନାହିଁ, ଗାଈ ନାହିଁ ଲେଖିବା, ତାହେଲେ ସହଜ ହେବ। ସେମାନେ ଗାଈ ନାହିଁ, ଏଇ ବାକ୍ୟଟା ଲେଖିଦେଲେ ଗାଈ ନାହିଁ। ପୁଣି ମୁଁ କହିଥିଲି କ'ଣ? ତାହେଲେ ଏ ବାକ୍ୟଟା ପୁରା ଦେଖ, ବାକ୍ୟ ଗଠନ କଲା ବେଳେ ଆମକୁ ସେମାନେ ଲାଷ୍ଟରେ ଦେଖିବା। ପ୍ରଥମେ କର୍ତ୍ତା ଥାଏ, ହଁ ନା ନାଇଁ? ଲାଷ୍ଟରେ ଆମକୁ ଦେଖିବା, ଲାଷ୍ଟରେ ନାହିଁଟାକୁ ଆମକୁ ଉଠେଇଦେବା, ନାହିଁ ବା ନୁହନ୍ତି ଉଠେଇବା, ଏଟାକୁ ନାହିଁ ଉଠେଇଦେବେ। ତାହେଲେ କ'ଣ? ସେମାନଙ୍କର ଗୋଟିଏ ଗାଈ, ତାହେଲେ ନାହିଁ ଟୋଟାଲ ଗାଈ ଅଛି। ତାହେଲେ ଏଠି କ'ଣ ଲେଖା ହେଲା ମାନେ ଅଛି। ତୁମେମାନେ କହିବ ଅଛି ଲେଖା ହେଇଛି, ୟାର ଅର୍ଥ ତ is ଆର୍ ଆସିବ ନା? Is ଆର୍ ଆସିବ। ତୁମେ ଦେଖ ଏଠି ସେମାନଙ୍କର, ଏଇଠି ପଜେସିଭ ୱାର୍ଡ ଅଛି ର, ଇଏ ର ଅଛି ଆସିଗଲା ଏଠି ର, ଏଇଟା କରିବି ହେଲା, ଏଟା ର ଅଛି। ମୁଁ କ'ଣ କହିଥିଲି? ର ଅଛି ହେଲେ, ର ଅଛି ହେବ ହେଲେ କ'ଣ ହେବ? Have ବା ହେଜ୍ କହିଥିଲି। ଏଠି ମୁଁ ଲେଖିଥିଲି ର ଅଛି, କ'ଣ ହେଲା? ର ଅଛି ହେଲେ ତୁମର ଏଇଟା ହେଭ୍ରେ ଆସେ। ମୁଁ ଏଠି କରିଥିଲି ଏଇଟା ହେଭ୍ରେ ର ଅଛି, ର ମୁଁ ଅଛି ମାନେ କ'ଣ ହେବ? Have verb ଆସିବ। କ'ଣ ଛୁଆ ମାନେ? Have verb ହେଲା ନା? ତାହେଲେ have verb ଆସିବ, ଏହା ଗ୍ୟାରେଣ୍ଟି ହେଇଗଲା। ସେମାନଙ୍କର ଗୋଟେ ଗାଈ ଅଛି, ସେମାନଙ୍କର। କାହିଁକି ଛୁଆମାନେ ଏଠି ତୁମେମାନେ କହିବ ସାର୍ ଏମିତି ତ ମାନେ ମୋ ଇଏ ମୋର ଖାତା, ମୋର ବହି, ମୋର କହିଲା ପରେ ନା ପରେ ନାଉନ୍ ଆସୁଛି ନା, ମୋର ବହି। ଏଠି ସେମାନଙ୍କର କହିଲା ପରେ ଗୋଟିଏ ଆର୍ଟିକେଲ, ଏହାପରେ ଗୋଟେ ନାଉନ୍ ଥାନ୍ତା ତାହେଲେ ଏଟା ଗ୍ରହଣ କରିଥା। ଇଏ ତ ଏ ପରେ ନାଉନ୍ ଆସୁନି, ଆର୍ଟିକେଲଟା ଅଛି। ଏ ମାନେ କ'ଣ? ଆର୍ଟିକେଲଟା, ଇଏ ତ ଆର୍ଟିକେଲଟା ନା। ତେଣୁ ଆମେ ଇଏ ର ଅଛି ଆସିଲା, ର ଅଛି ଆସିଲା ମାନେ have had ଆସିବ। ଏବେ ଛୁଆମାନେ have ଆସିବ ନା ହେଜ୍ ଆସିବ ଡିପେଣ୍ଡ କରିବ କର୍ତ୍ତା ଏକ ବଚନ ନା ବହୁବଚନ। କର୍ତ୍ତା ଯଦି ଏକ ବଚନ ହୁଏ ତାହେଲେ ଏସ୍ ଆସିବ, ମାନେ have ଆଉ ହେଜ୍ ମଧ୍ୟରୁ ହେଜ୍ ଆସିବ, ଆଉ ବହୁବଚନ ହେଲେ ହେବ। ସେମାନଙ୍କର ରଟା ଉଠିଗଲା, ସେମାନେ, ହଁ ନା ନାଇଁ? ସେମାନେ ୱାର୍ଡଟା କ'ଣ? ବହୁବଚନ। କ'ଣ ଛୁଆମାନେ? ବହୁବଚନ। ଇଏ ଏକରୁ ଅଧିକ ନା, ତାହେଲେ ୟାର ତ ଗ୍ୟାରେଣ୍ଟି ହେଇଗଲା କ୍ରିୟାରେ ଏସ୍ ଆସିବ ନାହିଁ। Have ଆଉ ହେଜ୍ ମଧ୍ୟରୁ କିଏ କାର ଏସ୍? Have ଆଉ ହେଜ୍ ମଧ୍ୟରୁ, have ଆଉ ହେଜ୍ ମଧ୍ୟରୁ କାହାର ଏସ୍ ଅଛି? ୟାର ଏସ୍ ଅଛି, ତାହେଲେ ଏଟା ହେବ ନାହିଁ, ତାହେଲେ have ଆସିବ। ହେଲା ନା? ବନିବା ବାକ୍ୟ ଏଟା ବନିବା ଏଇପଟେ। ତାହେଲେ ଦେ ଆଗରେ ଲେଖିଲି ଛୁଆମାନେ ମୁଁ। ଦେ ଲେଖିଲି ଆଗରେ, କର୍ତ୍ତା ପରେ ସାଧକାର କ୍ରିୟା ଆସିବ। Have ଆଣିଲି କେନେ, ଇଏ ବହୁବଚନ ହେଲା, ଦେ have ହେଇଗଲା ନା? ତାପରେ ନଟେ ସାଧକାର ବନିବ, they have no cow, not cow ହେବନି ତ, ନୋ କାଉ ଏମିତି ଲେଖିପାରିବେ। They have no cow ଆଉ they have not cow, ଏଟା ଭୁଲ ହେବ। ଯଦି they have not cow ତାହେଲେ ଏ ଏଠି ଏଠି ଆର୍ଟିକେଲ ଯାହା ଗୋଟେ ଲଗେଇତେ ହେବ। ଓ ଗୋଟିଏ they have, ତାହେଲେ not ଏଠି ଲଗେଇବା, a they have not a cow। ଏବେ ହେଇଗଲା, they have not a